ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି 8:20। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ସକାଳୁ ସକାଳୁ କାମ ବି ଷ୍ଟାର୍ଟ କରିବି ହେଲା। ଆଉ ସକାଳୁ କାଲି ପାଣି ତ ଥିଲାନି, ସେ ଡ୍ରମ୍ର ପାଣି ହିଁ ନାହିଁ, ତାକୁ ଧୋଇ ଧାଇ ପୁରେଇବି। ଏସବୁ ଦେଖନ୍ତୁ, ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ବିଖରା ହେଇଛି ହେଲା, କାରଣ ସକାଳୁ ସକାଳୁ କାମ ଜୋରସୋରରେ ଚାଲିଥିଲା। ସାଙ୍ଗେ ଛୁଆ ପାଇଁ ଖାଇବା ବନେଇଲି, ଟିଫିନ୍ ବନେଇଲି। ଆଉ ଏପଟେ ତ ମଶା ଫସା ହଟେଇ ଟିକେ ବେଡ଼୍ ଟିକେ ଟିକେ କ୍ଲିନ୍ ହେଇଛି, ବେଶୀ ହେଇନି। ଏବେ ମୁଁ ଜୋରସୋରରେ କରିବି ପୁରା କ୍ଲିନ୍। ମାନେ ସକାଳୁ ଉଠ, ମାନେ କିଚେନ୍ ନହେଲେ ରୁମ୍, ମାନେ କେଉଁଠି କାମ ଯେଉଁଠି ଆଉ ଆମେ ସେଇଠି ହେଲା। ତ ଏ ରୁମ୍ର ଏଠି ଅଛି କପଡ଼ା ଗୁଡ଼ା ରଖିବି, ଏଠି ଆଇରନ୍ ଦେଇଥିଲି ଏଠି ବି ରଖିବି। ଆଉ ହଁ, ଆଜି ନା ବହୁତ ବଢ଼ିଆ ବଢ଼ିଆ ଫୁଲ ମିଳୁଛି ମୋତେ। ଆଜି ପୂଜା କରିସାରି ଆପଣଙ୍କୁ ଦେଖେଇବି। ବହୁତ ଭଲ ଭଲ ଫୁଲ ଏଇଥିପାଇଁ ମିଳୁଛି। ଉପର ଭାବି ନାହାନ୍ତି, ଯାଇଛନ୍ତି ବନାରସ ବୁଲିବା ପାଇଁ, ତ ତାଙ୍କ ଘରୁ ଫୁଲ ଦେବା ଯିଏ ଆସେ ତ ମୋତେ ଦେଇଦିଅନ୍ତି, ତ ଥିଲା ମୁଁ ନେଇ ଆସିଲି। ଏମିତି ତ କେହି ନେବେନି, ମୁଁ ହିଁ ନେବି। ତ ଚାଲନ୍ତୁ ଫଟାଫଟ କାମ ସାରି ଆପଣଙ୍କ ସହିତ ଭେଟ ହେଉଛି। ଗରମ ପାଣି ବସେଇ ଦେଇଛି। ଏବେ ନା ମୁଁ ପାଣି ସବୁ ଭରିବି, ଭରିବା କାମ ଆଗେ କରିବି, କାରଣ କାଲି ନା ପାଣି ଜଲ୍ଦି ସରିଥିଲା। ଯେଉଁଟା ସବୁ ଖାଲି ଟିକେ ଟିକେ ଅଛି ତାକୁ ଭରି ଭରି ରଖିବି। ଆଜି କପଡ଼ା ଧୁଆ ତ ନାହିଁ। ଆଉ ବାହାରେ ଏତେ ହାବା ପିଟୁଛି, ଏତେ ହାବା ପିଟୁଛି ବାହାରେ, ତ ଡଷ୍ଟବିନ୍ ବାଲା ଅନେକ ଅନେକ ଆସିଯିବ ହେଲା। ତ ଚାଲନ୍ତୁ ଫଟାଫଟ କାମ ସରେଇଦେବା। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ତ ଏବେ ହେଲାଣି 4:30। ତ ଛୁଆକୁ ମୁଁ ଟ୍ୟୁସନ୍ ଛାଡ଼ିକି ଆସିଲି ଆଉ ଶୋଇକି ଉଠିଛି ଯେ ସୁସ୍ଥି ପଡ଼ୁଛି ଏ ସାଙ୍ଗେ, ମାନେ ଫ୍ରି ହେଇନି ମୁଁ ଏ ସାଙ୍ଗେ ହେଲା। ଶୋଇକି ଉଠିଲି, ଗଲି ଆଉ ଛୁଆକୁ ଛାଡ଼ିକି ଆସିଲି। ଆଉ ଏବେ ନା ଲାଇଟ୍ ସକାଳୁ ଯାଉଛି ଯାଉଛି ଯାଉଛି, ମାନେ ଏବେଠୁ ଷ୍ଟାର୍ଟିଂ ହେଇଗଲାଣି ଲାଇଟ୍ କାଟିବା। ତ ସକାଳୁ ମଟର ଠିକ୍ସେ ଚାଲୁନଥିଲା ସାୟଦ, ଏବେ ମଟର ଚାଲିଛି। ଏଇ ଟାଇମ୍ରେ କେବେ ମଟର ଆବାଜ ଶୁଣିନଥିବେ ଆପଣମାନେ। ଦେଖନ୍ତୁ ହେଲା, ମଟର ଚାଲୁ ହେଇଛି, କୁଆଡ଼କୁ ଚାଲିଛି ଭଗବାନ ଜାଣନ୍ତି। ତ ଏସାଙ୍ଗେ କାମ ବି ବହୁତ ହେଉଛି, କିନ୍ତୁ ନା ଧୀରେ ଧୀରେ ଚାଲୁଛି, ଇଚ୍ଛା ହିଁ ହେଉନି କରତେ କିଛି। ମୋତେ ଏସାଙ୍ଗେ ଶୋଇତେ ବହୁତ ବଡ଼ ଇଚ୍ଛା। ତ ଏପଟ ରୁମ୍କୁ ଆସିଗଲି, ଛୁଆ ତାର ତ ଗଲା ଟ୍ୟୁସନ୍। ଆଜି ମୋ ଠାକୁର ପୁରା ଭରା ଭରା ହେଇକି ରହିଛି ପୁରା। ଆଜି ଫୁଲ ପୁରା ବହୁତ ଜ୍ୟାଦା ଫୁଲ ହେଇଛି। ଆଉ ସକାଳୁ ମୁଁ ଦୀପ ଜଳେଇଥିଲି, ଏପର୍ଯ୍ୟନ୍ତ ଜଳୁଛି ହେଲା। ଆଉ ଭଗବାନ ପାଖରେ ଆଜି ଫୁଲ ପୁରା ଭରା। ଯେହେତୁ ଆଜି ଉପର ହେଲେ ଭାବି ନାହାନ୍ତି, ଯାଇନାହାନ୍ତି ବନାରସ, ଠିକ୍ ଅଛି। ବନାରସକୁ ବାରାଣସୀ ବି କୁହନ୍ତି, ବାରାଣସୀ ତ ଯାଇଛନ୍ତି। ତ ଫୁଲ ମୁଁ ଆଣିଲି, ତ ମୁଁ ଫୁଲ ଦେଖୁ ପୁରା ଭରା ଭରା ହେଇକି ରହିଛି ଆଜି। ଠାକୁର ଭାରି ସୁନ୍ଦର ଦେଖାଯାଉଛନ୍ତି ଆଜି, ସବୁବେଳେ ମିଳିବନି। ତ ଚାଲନ୍ତୁ ଯିବା, ଏବେ ମୋତେ ବହୁତ ସାରା କାମ ଅଛି। କ୍ଷୀର ବସେଇବି, ତଡ଼କା ଟିକେ ପ୍ରେସର ଦେବି। ଆଉ ଆଜି ଭାବୁଛି ଛୁଆକୁ ମୁଢ଼ି ଦେବି ଖାଇତେ। ଆଉ ତାର ଏଠି ନା ପ୍ରୋଜେକ୍ଟ, ମତଲବ ପ୍ରୋଜେକ୍ଟ ଆକ୍ଟିଭିଟି ସବୁ ହେଇଥିଲା ସ୍କୁଲର, ସବୁ ଆଣିକି ଏଇଠି ରଖିଛି କି ତାଙ୍କର ଦରକାର ହେଲେ ପୁଣି ତାଙ୍କ ମ୍ୟାଡ଼ାମ୍ ମାଗିଲେ ପୁଣି ଦେବି। ଏଟାକୁ କିଏ ଗଛ ଗୋଟେ ଫୁଲ ଗଛ ବନେଇଛି। ଆଜି ବି ପୁଣି ଆସିଗଲାଣି ଆକ୍ଟିଭିଟି ପାଇଁ, କାଲି କ'ଣ ପୁଣି ପଠା ହେବ ଜାଣିନି, ଆଉ ଇଚ୍ଛା ହିଁ ହେଉନି। ତ ଆଉ ଟିକେ ଗଲେ ମୁଁ ଛାତକୁ ଯିବି। ଆଜି ଭାବି ନାହାନ୍ତି, ଭାବୁଛି ଛାତକୁ ଯାଇକି କବୁତରମାନେ ବସିଥିବେ, ସବୁ ଖାଇବା ଟିକେ ଦେଇଦେବା। ମୁଁ ଭାବୁଛି କରିବି କି ନାହିଁ ମୁଁ ବି ଜାଣିନି, କାରଣ ମୋତେ ଏଇନା ବହୁତ ନିଦ ଆଉ ଅଳସ ବହୁତ ଲାଗୁଛି। ମାନେ କଥା ହେଇଥିବି ପୁରା ଧୀରେ ଧୀରେ ସ୍ଲୋ କଥା ହେଇତେ ଇଚ୍ଛା ହେଉଛି ମୋତେ ଏଇସାଙ୍ଗେ। ତ କ୍ଷୀର ବି ବସେଇବି, 5ଟା ହେଇଗଲାଣି, 6ଟା ଆଡ଼କୁ, 5ଟା ହେଇନି, 4:30 ହେଇଛି। ତ ବହୁତ କାମ ଅଛି, ତ ଚାଲନ୍ତୁ ଛୋଟ ମୋଟ କାମ ଅଛି ସରେଇଦେବା। ଆଉ ମୁଁ ଖଜୁରୀ କୋଳି ଖାଇକି ଯାଉଥିଲି, ତ ତା ମଞ୍ଜିଟାକୁ ଚୋବେଇ ଚୋବେଇ ଅଧା କରିଦେଇ ସାରିଲିଣି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଠି ବିଟୁ ରାଜାକୁ ଦେଇଛି ମୁଢ଼ି, ଚିନି, ପାଣି ପକେଇକି ଖାଇବ, କାରଣ ଆଜି ତାକୁ ଦେଶୀ ଦେଶୀ ଖାଇବା ଶିଖଉଛି। ଆମେ ଯେଉଁ ଖାଇବା ସବୁ ଖାଇକି ବଡ଼ ହେଇଛୁ, ସେଇ ଖାଇବା ଦେବା ତାକୁ ଶିଖଉଛି, କାରଣ ଏଇଟା ଶିଖିବା ବହୁତ ଜରୁରୀ। ପିଜା ପାସ୍ତା ଏଇଟା ତ ଚଳିବ, କିନ୍ତୁ ତା ସହିତ ଇଏ ବି ରହିବା ବହୁତ ଜରୁରୀ।
ତ ତା ପ୍ୟାଣ୍ଟ ସାର୍ଟ ପଡ଼ିଛି, ଆସିଲେ ଚେଞ୍ଜ କରିବ। ଆଉ ବିଟୁ ରାଜା ସନ୍ଧ୍ୟା ଦେଇ ସାରିଲା। ହଁ, ଆଉ ଏଠି ଧୂମନ ଦେଇଛି ବିଟୁ ରାଜା। ଏଇ ଧୂମଟା ବହୁତ ବାସ୍ନା। ଏଇଟା ଦେଲା ପରେ ନା ମଶା ବହୁତ କମ୍ ମଶା, ୟାର ଫାଇଦା ଏତିକି ଧୂମନ ଦେଲା ପରେ।
इधर
ଆଉ ଏଠି ବିଟୁ ରାଜା ଦୁଆମରେ ଦୀପ ଜଳେଇଛି, ସେଠି ବି ଦୀପ ଜଳେଇଛି।
इधर आओ, इधर आओ, इधर आओ, इधर आओ, इधर आओ।
ଆଉ ବିଟୁ ରାଜା ବୁଡ ଡାକୁଛି କାହିଁକି? क्या हुआ? हाँ, तेज जलेगा ना, वो छोटा होगा, पकड़ नहीं पाएगा।
मैं सीधा चल रहा।
ହଁ, ଆଉ ଆଜି ଠାକୁର ଘର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବିଟୁ ରାଜା ସନ୍ଧ୍ୟା ଦେଲା ପରେ ଏମିତି ସୁନ୍ଦର ଦେଖାଯାଏ। ଆଉ ବିଟୁ ରାଜା ମନା କରୁଛୁ ସବୁବେଳେ ଦେବନି। ହଁ, ଘଣ୍ଟି ବଜାଅ। कितना बार बजाना है?
10 बार।
10 बार।
1, 2।
जा बजा। ଆଉ ନା ମୁଁ ପ୍ରେସର ଲଗେଇ ଦେଇଛି ତଡ଼କା ପାଇଁ। ଆଉ ଏଠି କ୍ଷୀର ବସେଇ ଦେଇଛି। ଆଉ ଏଠି ନା ଦୋକାନ ଯାଇଥିଲି, ଏଠି ରସୁଣ ଫସୁଣ ଛଡ଼େଇ ଦେଇ ଯାଇଥିଲି। ବିଟୁ ରାଜା ରସୁଣ ଛଡ଼େଇ ଦେଇ ଯାଇଥିଲି। ଆଉ ନା ମୁଁ ଆସିଲା ବେଳକୁ ନା କ'ଣ, ହଁ, ତାର ସ୍କୁଲର କାଲି ହେବ ଆକ୍ଟିଭିଟି କିଛି ହେବ, ବ୍ରେଡ଼ ମତଲବ ସବୁ ଯେମିତି ଆମ ସ୍ୟାଣ୍ଡୱିଚ୍ ବନାଏ ସେଇ ସାମାନ ସବୁ ଦରକାର। ତ ସେଇଗୁଡ଼ା ସବୁ ମୁଁ ସାମାନ ଆଣିଦେଲି। ଆଉ ବିଟୁ ଏଇଟା ଦୁଇଟା ପସନ୍ଦ କଲା, ପଇସା ହେଲା ମତଲବ ଅଧିକା ହେଇଗଲା, ତ ଏଇଟା ଗୋଟେ ନେଇ ଆସିଲି, କାରଣ ଏଇଟା ଆମକୁ ମନା ଖାଇବା ପାଇଁ। ହଜବେଣ୍ଡ ଦେଖିଲେ ରାଗନି, କିନ୍ତୁ ମୁଁ ଏଇଟା ଗୋଟେ ନେଇ ଆସିଛି। ଆଉ ଆଣିଥିଲି ଏଇ ସସ୍ ବି ନେଇ ଆସିଛି, କିନ୍ତୁ ଏଇ ସସ୍ ଦେବିନି, ଏଇଟା ବଡ଼ ଲାଗୁଛି ମୋତେ, ଛୋଟ ସସ୍ ଅଛି ମୋ ପାଖରେ ୟାଠାରୁ। ହଁ ରେ, ହଁ, नहीं आएंगे। जल्दी पैंट से चेंज करके इसको लेके भगवान के पास रख। ଏଇଟା ମୋତେ ଲାଗୁଛି ବହୁତ ବଡ଼ ହେଇଗଲା। ଆଉ ତା ସହିତ ମୁଁ ଆଣିଲି ୟୁଜ୍ ପ୍ଲେଟ୍ ଛୋଟ ସାଇଜ୍ର ହେଲା। ଆଉ
बच गया, बच।
क्या हुआ, ऐसे नहीं दिखा। ବ୍ରେଡ୍ ଆଣିଲି ସ୍ୟାଣ୍ଡୱିଚ୍ ପାଇଁ। ଚଲୋ, ଏଇଟା ଦେଖ, ଧୂମ ଧୀରେ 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 ବଢ଼ିବ ଏଇ ଧୂମ। ଆଉ ଏଇ ଧୂମ ଯୋଗୁଁ ନା ଘରେ ମଶା ବହୁତ କମ୍। ଧୂମ ଜଳେଇବାର ଫାଇଦା ଏତିକି ୟାର। ମୁଁ ତ ଆଗରୁ
वो वाला भी अच्छा था, उसके वजह से भी नहीं आता था मच्छर।
कौन सा
वो पुराना वाला जो
वो, लेकिन तू आग जला दिया ना, इसलिए हम फेंक दिए उसको। କିନ୍ତୁ ଏଇଟା ଗୋଟେ ପିସ୍ 10 ଟଙ୍କା। ଯେଉଁମାନେ ଜଳଉଥିବେ ଜାଣିଥିବେ, ଗୋଟେ ପିସ୍ 10 ଟଙ୍କା। କିନ୍ତୁ ୟାର ଫାଇଦା ମୁଁ ଏବେ ଦେଖିତେ ପାଇଲି କି ୟାକୁ ଜଳିଲା ପରେ କି ମଶା ବହୁତ କମ୍।
हम तो डब्बे के पीछे चले गए।
को कोई देखने की जरूरत है नहीं, तुझे मैंने जो बोला वही चीज कर। ହେଲା ତ ଏବେ ନା ଦେଖ,
सही है। ये नवीन इसका
ନବୀନ, ହଁ, ନବୀନ है इसका। ନବୀନ ଏମିତି ଧରିଲା ପରେ ଏମିତି ଧୂମ ନବ। ଏହାର କ'ଣ ସବୁ ଦେଇଛି ଏ ଷ୍ଟାଣ୍ଡ ଜଳିଲେ ନା ତଳେ ଯୋଉ ଇଏ ହଉ ନା ତଳରେ, କିନ୍ତୁ ଏଇଥିରେ ଜଳେଇଗଲା ଜଳି ଯାଉଛି।
इसका स्टैंड भी दिया है, इगरेग इधर ही आ रहा है जहाँ पे।
ଦେଖନ୍ତୁ, 72 ହେଇଛି ନା, 7ଟା ପିସ୍ ଅଛି।
60 और एक दो को जला दिया है।
जल्दी जा, पेन शर्ट चेंज कर। ପ୍ରୋଜେକ୍ଟ ଏଇ ପ୍ରୋଜେକ୍ଟ ଆଉ କିଏ ନା ନା ନା, ଦେଖି ଦେଇଛି, ଦେଖି ଦେଇଛି।
रखना नहीं है, हाँ? रखने के लिए बोल।
वहीं पे रहने दो, अभी रखेंगे बाद में। तो देखो धीरे धीरे ଧୂଆଁ ବଢ଼ିଲା।
क्या है डब्बे के आगे क्या?
ଆଉ ଧୂଆଁଟା ଗଲେ ବାସ୍ନା ବି ବଢ଼ିଆ। ମୁଁ ଏଇଟା ଆଗରୁ ଜଳଉଥିଲି, ଦେଖ ଯେତେ ଜୋର ହାବା ଦଉଛି ସେତେ ଜୋର ଧୂଆଁ ପଡ଼ୁଛି। ମୁଁ ଏଇଟା ଜଳଉଥିଲି, ଥରେ ଆଣିଥିଲେ, ତାପରେ କହିଲେ ଇଏ ବୁଝି ବି ପାଇଲିନି, ଆଉ ସେ ଦୋକାନରେ ବି ଥିଲାନି। ତ ଏଥର ମଲ୍ ଗଲା ମୁଁ ପାଇଗଲି, ମୁଁ ନେଇ ଆସିଲି। ଆପଣ ଦେଖିଥିବେ ଭିଡ଼ିଓରେ। ତ ଫିଲହାଲ ଏବେ ହଁ, ଆଜି ସବୁ ନୂଆ ନୂଆ ଜିନିଷ କିଣାଯାଇଛି। ଏଠି ଦେଖୁଛି ଆମ୍ବ ଚଟଣି ଆଜି ମୁଁ ବନେଇଛି ପ୍ରଥମ ଥର ପାଇଁ। ଏ ଆମ୍ବ ଆଣିଥିଲେ ପ୍ରଥମ ଥର ପାଇଁ।
डब्बे के पीछे क्या?
क्यों ऐसे हो रहा है तू? पेंसिल निकाल, मशीन में डाल, पैर हाथ धो, पेंसिल पेन धूमन लेके। हाँ।
वो जो मैं दूसरा जीन्स पहनूंगा ना, वो भी 2 दिन पहनूंगा, वो जो ट्यूशन जाने के बाद।
अच्छा ठीक है, 2 दिन पहनना। ତ ଏବେ ମୁଁ କ'ଣ କରିବି, ତାକୁ ମୁଢ଼ି ଦେଇଦେଇ ସେ ଖାଇବ। ଖାଇସାରିଲା ପରେ ଆମେ ଏଠି ମାଛ ବସି ଏଇଟା ଖାଇବୁ। ଆଉ ମୁଁ ସେ ଚ୍ୟାନେଲ୍ କିଛି କାମ କରୁନି, ମୁଣ୍ଡ କିଛି କାମ କରୁନି, କ'ଣ କରିବି କ'ଣ ନାହିଁ ଜାଣି ବି ପାରୁନି ବେଳେବେଳେ, କାରଣ କେଉଁଥିର କ'ଣ କ'ଣ କରିବି ମୁଁ କିଛି ଜାଣିପାରୁନି।
ତ ବେଳେବେଳେ ନା ପୁରା ବ୍ଲାକ୍ ହେଇଯାଉଛି, ମୁଁ କିଛି ଜାଣିପାରୁନି କ'ଣ କରିବି କ'ଣ ନାହିଁ। ତ ଚାଲନ୍ତୁ। ହଁ, ଏବେ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନେଇବା ପାଇଁ ମୋତେ କାକୁଡ଼ି ଦରକାର। କାକୁଡ଼ି ମୋର ତ ନାହିଁ, ମୁଁ ଆଣିଲି ବି ନାହିଁ, କାରଣ କେଉଁଠି ମାଗିକି କ'ଣ ନେଇଯିବ। ଏଠି କ'ଣ କରୁଛି ସେ? अरे नहीं रे, इतना तो समझ है ना मुझे। जल्दी करके ये धूमन लेके रख,
दिखा रहे क्या? डर लग रहा है, दिखा रहे ना।
जल्दी कर, दरवाजा बंद करूंगा अभी। धूमन लेके रख ना भगवान के पास, जल्दी पैर हाथ धो। ତ ହଁ, ଏଇ ସସ୍ଟା ଅଛି, କିନ୍ତୁ ଏଇଟା ନା ରାଗ ବାଲା ଚିଲି ସସ୍, ଏଇଟା hot sweet tomato chilli sauce ହେଲା, ଏଇଟା ରାଗ ବାଲା।
डब्बे के पीछे क्या है, डब्बे के आगे क्या है?
ତ ଏଇଟା ଦେଇଦେବି କାଲି ଭାବୁଛି। ସେଟା ତ ଏଇଟା ମ୍ୟାଗିରେ, ସେଟା ତ ବଡ଼ ଅଛି।
और सॉक्स भी डाल दो मशीन में, बहुत ज्यादा गंदा है।
सॉक्स ज्यादा गंदा है तो ऊपर रख, मशीन में मत डाल।
नहीं, थोड़ा गंदा है, भूल गया, बहुत गंदा है।
जल्दी पैर हाथ धो के आप कपड़ा पहन पहले।
पीछे क्या है, चूहे के आगे क्या है?
ତ ଚାଲନ୍ତୁ ତାକୁ ଖାଇ ଦେଇ ସାରିକି ଆଜି ଦେଖିବା କ'ଣ କରିବା, ଠିକ୍ ଅଛି। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ଆସିଲି ମୁଁ କିଚେନ୍କୁ ରୋଷେଇ କରିବା। ଏବେ ହେଲାଣି 9ଟା। ମୁଁ ଆଜି ଟିକେ ଲେଟ୍ରେ ଏଥିପାଇଁ ରୋଷେଇ କଲି ନା, କାରଣ ଛୁଆ 10ଟା ବେଳେ ଶୋଇଲାଣି, ଶୁଉନି, ଆଉ ଇଏ ଆସିଲା ପର୍ଯ୍ୟନ୍ତ ଜାଗିକି ରହୁଛି। ତ ମୁଁ ଭାବିଲି ଏମିତି ତ ଜାଗିକି ରହୁଛି, ଲେଟ୍ରେ ବି ଖାଇଦେବ। ଆଜି ମୁଁ ଆମ୍ବ ଚଟଣି ବନେଇଥିଲି, ଦେଖନ୍ତୁ ବାହାରେ ଅଛି, ଭିତରେ ବୋଧେ କାରଣ ବେଶୀ ଖଟା ହେଇଯିବ, ଭଲ ଲାଗିବନି। ଆଉ ଆମ୍ବ ଚଟଣି ମୋତେ ବି ପସନ୍ଦ, ୟାଙ୍କୁ ବି ପସନ୍ଦ, କିନ୍ତୁ ଆଜି ନା ବହୁତ ରାଗ ହେଇ ଅନ୍ଧାର ହେଇଛି। ଗୋଟେ ମିନିଟ୍। ତ ଆଜି ନା ବହୁତ ରାଗ ହେଇଯାଇଛି ଆମ୍ବ ଚଟଣିଟା। ଖାଇବି ମାନେ ମୋତେ ଟିକେ ବହୁତ ରାଗ ଲାଗିଲା। ମୁଁ ହିଁ କରିଛି, ମୁଁ ବେଶୀ ରାଗ କରିଛି, କାରଣ ମୁଁ ଭାବିଲି ଚିନି ଦେବି ତ ଜଣା ପଡ଼ିବନି, କିନ୍ତୁ ଜଣା ହିଁ ପଡ଼ିଥାଏ। ତ ଏବେ ମୁଁ ଖାଇବା ବନେଇକି ଆସିଲି, ଫଟାଫଟ ରୁଟି ଆଉ ତଡ଼କା ଟିକେ ବନେଇବି। କ୍ଷୀର ତ ଏବେ ପିଇଲା ଛୁଆ। ଆଉ କ'ଣ କହୁଥିଲି ଭୁଲି ହିଁ ଗଲି ମୁଁ। କାଲି କେବେ ତ କାଲି ହିଁ ରେଡ଼ି କରିବି, ଆଜି ରେଡ଼ି କରିବିନି। ମୋବାଇଲରେ ଲାଇଟ୍ କମ୍ କି କ'ଣ ଜାଣ, ଅନ୍ଧାର ଅନ୍ଧାର କାହିଁ ଦେଖାଯାଉଛି। ଗୋଟେ ମିନିଟ୍। ଚାଲନ୍ତୁ ଫଟାଫଟ କାମ ସରିବା। ବିଟୁ ତାର ଏଠି ପାଠ ପଢ଼ୁଛି, ଟିଭି ବି ଦେଖୁଛି, ଦୁଇଟା କାମ ସେ କରୁଛି। ମୁଁ ଏଠି ଆସିଗଲି, ଖାଇବା ଫଟାଫଟ ବନେଇଦେବି। ଆଉ ଜଲ୍ଦି ତ ଶୋଇ ହେବନି, କାରଣ ଇଏ ଶୋଉନି, ବେଡ଼୍ରେ ପଶିକି ରହୁଛି। ମୁଁ ଫଟାଫଟ ହେଇଯିବ ମୋର ଫଟାଫଟ। ଆଉ ଆଜି ଇଏ କହିଥିଲେ ତଡ଼କାକୁ ଦହି ଦେଇ କରିବା ପାଇଁ, ତ ଚାଲନ୍ତୁ ତଡ଼କାକୁ ଦହି ଦେଇକି କରିବା। ମୁଁ ଏଠି ଲାଇଟ୍ ଖୋଲିନି, କିନ୍ତୁ ବାର ବାର ଆସୁଛି। ସେ ଡାଇନିଂ ଲାଇଟ୍ଟା ଦେଉନି, କିନ୍ତୁ ବାର ବାର ସେ ଅନ୍ଧାର ହେଇଯାଏ। ଆଉ ଦହି ନା ବହୁତ ମୋତେ ଦହି ବେଳେବେଳେ ଖାଇତେ ବହୁତ ଇଚ୍ଛା ହୁଏ, କିନ୍ତୁ ମୁଁ ଖାଇପାରେନି, ବଡି ପେନ୍ କରେ ପୁରା ମୋର। ତ ଚାଲନ୍ତୁ ମୁଁ ଫଟାଫଟ ଆପଣଙ୍କ ସହିତ କାମ ସରେଇକି ଭେଟ ହେଉଛି। ତ ଏବେ ହେଲାଣି ନା 10ଟା 10, ଠିକ୍ ଅଛି। କାମ ସରିଗଲାଣି ମୋର, କିନ୍ତୁ ଆପଣଙ୍କୁ ଦେଖାଉଛି। ବାସନ ଗୁଡ଼ା ଧୋଇ ଦେଇକି ରଖିଦେଇଛି। ଏଠି ରୁଟି ବି ରେଡ଼ି, ଆଉ ଏଠି ମୋର ତଡ଼କା ବି ରେଡ଼ି ହେଲା। ଏଇଟା ସ୍ପେଶାଲ୍ ତଡ଼କା, ମୁଁ ଯେମିତି ଅଣ୍ଡା ତଡ଼କା ବନାଏ ଦେଖନ୍ତୁ ବହୁତ ଟେଷ୍ଟ ଲାଗେ। ଏଇଟା ବି ସିମ୍ପଲ୍ ବି ଆହୁରି ଟେଷ୍ଟ ଲାଗେ, କାରଣ ଏଥିରେ ଦହି ଦେଇକି ମୁଁ କରେ। ମୁଁ ଭାତ ଖାଇ ଭାଇ, ମୋତେ ଭାତ ସହିତ ତଡ଼କା ଫଡ଼କା ଖାଇତେ ଭଲ ଲାଗେ। ତ ମୁଁ ଏବେ ଆସିଲି କିଚେନ୍କୁ, କ'ଣ କରିବି ନା ପାଣି ଟିକେ ଗରମ କରିକି, ହଁ ଉଷୁମ ଉଷୁମ କରିକି ଟିକେ ପିଇବା ପାଣି ହେଲା। ପାଣି ଖାଇବି ନା ପେଟ ଭାରି ହେଭି ହେଭି ଲାଗୁଛି। ତ ମୁଁ ଯେଉଁ ମେଡ଼ିସିନଟା ବନେଇଥିଲି, ଆଉ ଏତିକି ଟିକେ କେତେବେଳେ ବନେଇବି ଟାଇମ୍ ହିଁ ପାଉନି, ତ ଏକୁ ମୁଁ ଖାଇବି। ତ ଗ୍ଲାସ୍ ଗୋଟେ କାଢ଼ି ନେଇଯିବା। ତ ଇଏ ଆସିଲେ ମତଲବ ଏଇ ସାଙ୍ଗେ ଖାଇଦେଲେ, ଇଏ ଆସିଲେ ଖାଏ ମତଲବ ଭୋକ ଲାଗିଯିବ, ସେତେବେଳେ ଖାଇବା ବି ଠିକ୍ ରହିବ। ତାପରେ ହେଲା ଏକୁ ନା ଅଧଘଣ୍ଟା ପୂର୍ବରୁ ଖାଇବା କଥା କୁହନ୍ତି। ତାପରେ ଯଦି ତୁମକୁ ବେଶୀ ହେଭି ଲାଗୁଥିବ ଖାଇସାରିଲା ପରେ ବି, ଖାଇସାରିଲେ କିଛି ଫରକ ନାହିଁ, ମତଲବ କାମ ଦେବ ଏଇଟା ଖାଇସାରିଲା ପରେ ବି। କିନ୍ତୁ ଗ୍ୟାସ୍ ଫ୍ୟାସ୍ ହେଲେ ପେଟ ଭାରି ଭାରି ଲାଗିଲେ ଖାଇତେ ଇଚ୍ଛା ନ ହେଉଥିଲେ ଏକୁ ଗୋଟେ ଚାମଚ ଖାଇଦେବେ, ତାପରେ ଖାଇବେ, ଭୋକ ଲାଗିବ ହିଁ ଲାଗିବ, ମୁଁ ଗ୍ୟାରେଣ୍ଟି କହୁଛି। ଏଇଟା ବହୁତ ବଢ଼ିଆ କାମ ଦେବ, ଯେଉଁମାନେ ୟୁଜ୍ କରୁଥିବେ ସେମାନେ ଜାଣିଥିବେ। ତ ମୋ ପାଣି ଗରମ ହେଇଗଲାଣି, ତାକୁ ମୁଁ ଖାଇବି ଏବେ, ଆପଣଙ୍କ ସାମ୍ନାରେ ଖାଇବି ଦେଖନ୍ତୁ। ବାପରେ, ଏଇଟା ହଟକେସ୍ଟା ପ୍ଲାଷ୍ଟିକ୍ ନା, କିଛି ଗରମ ଗରମ ଲାଗିଯିବ ନା ତା ଇଏ ଖରାପ ହେଇଯିବ। ଆଉ ନୂଆ ନୂଆ ଜିନିଷ ଖରାପ ହେଲେ ଭାରି ବାଧେ। ତ ମୋ ହଜବେଣ୍ଡ ବହୁତ କେୟାର କରିକି ସବୁ ଜିନିଷ କେୟାର କରନ୍ତି। ତ ଚାଲନ୍ତୁ ଫଟାଫଟ ମୁଁ ନା ସେ ମେଡ଼ିସିନଟା ଖାଇଦିଏ ଆଗେ। ଖାଇବା ସଇଲା, ଏବେ ବାସନ ଗୁଡ଼ା ସବୁ ସେଟ୍ କରିଦେବା। ଆଉ ବିଟୁ ରାଜାକୁ ଖାଇବା ପାଇଁ ଦେଇଦେଇଛି ମୁଁ। ବିଟୁ ରାଜା ତାର ଖାଉଛି। ଏମିତିରେ ବି ଲେଟ୍ ହେଉଛି ଶୋଇବା, ଆଉ ଇଏ ଆସିଲେ ବି ଏମିତିରେ ଲେଟ୍ରେ ଶୋଇବେ। ତ ମୁଁ ଭାବିଲି ବସିବେ ଆରାମସେ ଖାଉ। ଖାଇସାରିଲେ ମୁଁ ନେଟ୍ ଫେଟ୍ ଲଗେଇଦେବି। ମା ଛୁଆ ନେଟ୍ ଭିତରେ ବଜିବି। ଇଏ ଆସିଲେ ହିଁ କବାଟ ଖୋଲି ଖାଇବା ପିଇବା ହବ। ତ ଏଇଟା ଟିକେ ଚଲେଇଦେବା। ଆକୁଆଗାର୍ଡ ଏଇଟା କହୁଛି। हुक्म चलाऊंगी मैं, आँख दिखाऊंगी मैं। ଦେଖ, ଖାଇସାରିଲା ପରେ କେମିତି ପୁରା ଢକାର ଉପରେ ଢକାର ବାହାରୁଛି, ମାନେ ବହୁତ ବଢ଼ିଆ କାମ ଦଉଛି। ଆଉ ଭୋକ ବି ଜଲ୍ଦି ଲାଗିଯିବ ଖାଇଲା ପରେ। ମୋର ତ ସରିଗଲା ମଜା। ଆପଣଙ୍କୁ ଯାହା ଦେଖେଇଥିଲି ସେଇ ଟାଇମ୍ରେ ଦେଖେଇଥିଲି, ଆଉ ଦେଖେଇ ଆଉ ମାନେ ସେଇ ଟାଇମ୍ରେ କରିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ମୁଁ କରିବି ନାହିଁ, ଆଉ ଥରେ କଲେ ଆପଣଙ୍କ ସହିତ ମୁଁ ସେୟାର କରିବି। ମାମା ପଚାରନା କାହିଁକି ବେଳେବେଳେ କାଶ ଆସିଯାଉଛି। ଏଇଟା ଗରମ ପାଣି, ଏଇଟା ଥାଉ, ପରେ ପିଇବି। ତ ଖାଇବା ରେଡ଼ି, ସବୁ ରେଡ଼ି, କାମ ସରିଲା। ଏବେ ଯିବା ରୁମ୍କୁ। ବିଟୁ ରାଜା ଖାଉଛି, ତ ଝରକା ଫରକା ବନ୍ଦ କରିଦେବା। ଆଉ ଝରକା ଖୋଲା ଏତେ ମଶା ହେଉଛନ୍ତି, ଆଉ ସେ ଧୂମନ ଦ୍ୱାରା ମଶା ବହୁତ କମ୍ ହେଇଯାଉଛନ୍ତି। ଧୂମନର ତ ଫାଇଦା ଅଛି ହିଁ ଅଛି ଧୂମନ। ତ ଏଠି ମୋ ବାସନ ଷ୍ଟାଣ୍ଡ ବି ଟିକେ ଖାଲି ଖାଲି ଦେଖାଯାଉଛି, କାରଣ ଅଧା ବାସନ ସେଠିକି ସିଫ୍ଟ କରିଦେଇଛି, କାରଣ ବହୁତ ଗନ୍ଧା ହେଇଯାଉଥିଲା। ଠିକ୍ ଅଛି। ଆଉ ଏଗୁଡ଼ା ଯେ ତେଲ ପିଚ ପିଚ, ଏଗୁଡ଼ା ବି ମୁଁ ସେଦିନ ସଫା କଲେ ଆହୁରି ଛାଡ଼ିବିନି। ଆଉ ଉପରେ ତ ମୁଁ ଜମା କରି ହିଁ ପାରିଲିନି, ଏକୁ ଖୋଲିକି କରିବାକୁ ପଡ଼ିବ। ମତଲବ ଦିୱାଲି ବେଲେ ହେଲେ ନା କାହାକୁ ରଖିବାକୁ ପଡ଼ିବ, ଖାଲି କିଚେନ୍ ସଫା କରିବା ପାଇଁ। ଘରେ ତ ସେମିତି କିଛି ନାହିଁ କିଚେନ୍ ସଫା କରିବା ପାଇଁ। ବିଟୁ ଯାଦୁ ଏଗୁଡ଼ା ସବୁ ଦେଇଛନ୍ତି ଏଠି, ମୁଁ ଏକଠା କରିକି ସେ ରୁମ୍ରେ ରଖିଦେବା, କାରଣ ମୋ ମ୍ୟାଡ଼ାମ୍ କହିଛନ୍ତି ନେବେ ବୋଲି। ହେଲା, ଏ ରୁମ୍ ଆସିଲ ଖାଲି ଖାଲି ଲାଗୁଛି ନା। ଏଇ ରୁମ୍ରେ ବସିବା ପାଇଁ ବହୁତ ଶାନ୍ତି ଲାଗୁଛି, ଯେମିତି ଗୋଟେ ଚେୟାର ପକେଇକି ବସିବ, ଆରାମସେ କାମ କରିବ, ଡିଷ୍ଟର୍ବ କରିବାକୁ କେହି ଥିବେନି। ମୋତେ ଭଲ ଲାଗେ ଏଇ ରୁମ୍ଟା, କାହିଁକି ଭଲ ଲାଗୁଛି। ତାପରେ ମନ୍ଦିର ଘର ବି ଏଇଠି ଅଛି। ଆଉ ଠାକୁରକୁ ଆଜି ବାର ବାର ଦେଖିତେ ମୋତେ ଇଚ୍ଛା ହେଉଛି ଏଇଥିପାଇଁ, କାରଣ ମୋ ପାଖରେ ଫୁଲ ଅଛି, ସବୁବେଳେ ଫୁଲ ମିଳେନି। ତ ଏଇ ଘର ଏଠି ଦେଖନ୍ତୁ, ଏଟା ପୁରା କବାଡ଼ଖାନା ହେଇକି ରହିଛି। ଏଇଟା ଆଉ ଥଣ୍ଡା ଡ୍ରେସ୍ ପୁରା ଜାଗା ହିଁ ଧରୁନି, ଆଉ ରଖିବା ପାଇଁ ଜାଗା ହିଁ ନାହିଁ। ଥଣ୍ଡା ତ ସରିଲା, ଏବେ ସବୁ ଥଣ୍ଡା ସାମାନ ଯେତିକି ଏଠି ରଖେ, ସାମାନ ଯେତିକି ସବୁ ବସା ହେଇଯିବ, ତାପରେ ଜାଗା ହେବ। ହେଇଗଲା। ଏ ରୁମ୍ଟା ଦେଖନ୍ତୁ କେତେ ଖାଲି ଲାଗୁଛି। ଆଉ କିଛି ସାମାନ କରିବିନି, ବାସ୍ ଠିକ୍ ଅଛି।
କାମ ଚଳି ଯାଉଛି, ଏତିକି କଥା। ଆଉ ଏଗୁଡ଼ା ସବୁ ୟୁଜ୍ ହେଇପାରୁନି, ଏଗୁଡ଼ା ପଡ଼ିଛି, ତାକୁ ରଖିବା ପାଇଁ ଜାଗା ବି ନାହିଁ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ତାକୁ ଆଣି ରଖିଲାନି, ତ ମୁଁ ଏଇଠୁ ଆଣି ରଖିଦେଲି, କାରଣ ଭଗବାନ ପାଖରୁ ଏମିତି ବି କପଡ଼ା ଫପଡ଼ା ଚେଞ୍ଜ କଲିନି, ତ ମୁଁ ଗଲିନି, ସେଇଠି ରଖିଦେଲି। ଚାଲନ୍ତୁ ଯିବା। ଲଗଭଗ ସବୁ କାମ ସରିଲା, ଖାଲି ଏଙ୍କୁ ପସନ୍ଦ ହେଉଛି ଖାଇବା, ଆଉ କିଛି ନୁହେଁ। ତାଙ୍କ ହିସାବରେ ମୁଁ କରିଛି, ତ ତାଙ୍କ ଖାଇବା ପସନ୍ଦ ହେଉଛି। ବିଟୁ ରାଜା କେମିତି ଖାଉଛି ଦେଖ। ବିଟୁ ରାଜା ଏମିତି ବସିକି ଖାଇବ, ଏଇଭଳିଆ ବସିକି ଖାଇବ, ଗୋଡ଼ ମେଲେଇକି, ହାତ ମେଲେଇକି। ऐसे नहीं करते सोना। ଏବେ ହେଲାଣି 10:20, ଏବେ ହେଲାଣି 10:25। ବିଟୁ ରାଜା ଖାଇବା ସରିଲାଣି, ନେଟ୍ କାଟି ଦେଇଛି। ସେ ତାର ଘାର, ହଁ, ତା ଘାର ମଲମ ଲଗେଇକି। ବିଟୁ ଫିଙ୍ଗୁଛୁ କାହିଁ? ବେଡ୍ ପୁରା ଗନ୍ଦା କରିନି। ମଲମ ଲଗେଇକି ଶୋଇତେ ଯିବ ଏବେ। ଶୋଇତେ କ'ଣ ଆସ୍ତେ ଇଏ ଆସ୍ତେ ପର୍ଯ୍ୟନ୍ତ ଶୋଇ। ତ ମୁଁ ଖାଇନି, ଇଏ ଆସିଲେ ଖାଇବି।
फेंक दो, ये पूरा फट गया, फेंक दो।
दे देना, इधर रखना है उसको, फेंकना नहीं। फिर कुछ तो काम नहीं दे रहा, क्यों लगाता रहता है फिर?
उधर ही फेंक दो। हवा का वजह।
फिर ତ ଚାଲନ୍ତୁ, ଏଇଟା ଛୋଟ ଭିଡ଼ିଓ ମୋର କେମିତି ଲାଗିଲା କହିବେ। ଯଦି ଭଲ ଲାଗିଥିଲା ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then bye bye, next video ପୁଣି ଦେଖା ହେବା। Bye bye.